ଆଭରେଜର ରୁଲ୍ 3 କ୍ୱେଶ୍ଚିନ୍, ରୁଲ୍ 3ର କ୍ୱେଶ୍ଚିନ୍ ନମ୍ବର 1 କରିବା। ଠିକ୍ ଅଛି, ପ୍ରଥମେ କ୍ୱେଶ୍ଚିନ୍ ପଢ଼ି ଦେଉଛି। ଆଗେ ମୁଁ ଏଇଟାକୁ କ'ଣ ଆପଣଙ୍କୁ ଟ୍ରାଡ଼ିସନାଲି ବୁଝେଇବି, ତାପରେ ଯାଇକି ଆପଣଙ୍କୁ ଟ୍ରିକ୍ସରେ ବୁଝେଇବି, ଆଉ ଟ୍ରିକ୍ସର ଆଉ ରୁଲ୍ 2 ରୁଲ୍ 3 ଭିତରେ ଡିଫରେନ୍ସଟା ବି କ'ଣ ମୁଁ ବୁଝେଇବି। ଠିକ୍ ଅଛି। Average score of a cricketer in two matches is 27. ସେ କ'ଣ କହୁଛି? ଆଭରେଜ୍ ସ୍କୋର ଅଫ୍ କ୍ରିକେଟର, ଜଣେ କ୍ରିକେଟର ତାର ଦୁଇଟା ମ୍ୟାଚ୍ରେ କେତେ ଥିଲା ଆଭରେଜ୍ ସ୍କୋର? 27 କରିଥିଲା। ଆଣ୍ଡ ଥ୍ରୀ ଅଦର ମ୍ୟାଚେସ୍, ଆଉ ସେ ଆଉ ତିନିଟା ଆଉ ଗୋଟେ ଏକ୍ସଟ୍ରା ମ୍ୟାଚ୍ ଖେଳିଲା, ଯେଉଁଥିରେ କି ତାର ଆଭରେଜ୍ ମ୍ୟାଚ୍ କେତେ ଥିଲା? 32। ଠିକ୍ ଅଛି। ପ୍ରଥମ ଦୁଇଟା ମ୍ୟାଚ୍ରେ 27, ଆଉ ତିନିଟା ମ୍ୟାଚ୍ରେ କେତେ? 32। Then find the average score all five matches. ଦେନ୍ ପାଞ୍ଚଟା ମ୍ୟାଚ୍ରେ ତାର ଆଭରେଜ୍ ସ୍କୋର କେତେ ପଚାରିଛି। ଏଇଟା ହେଉଛି କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ କେମିତି କରିବା? ଆଗେ ଆମେ ଟ୍ରାଡ଼ିସନାଲ୍ ମେଥଡ଼ କେମିତି ହେବ, ତାପରେ ଆପଣଙ୍କୁ ମୁଁ ସର୍ଟ ଟ୍ରିକ୍ରେ ବୁଝେଇବି। ଟ୍ରାଡ଼ିସନାଲ୍ କେମିତି ହେବ? କେତେଟା କହିଛି? ନମ୍ବର ଅଫ୍ କ୍ରିକେଟର ଏନ୍ ଲେଖିଲି, ଆଭରେଜକୁ ଏ ଲେଖିଲି। ଠିକ୍ ଅଛି। ଦୁଇଟା ମ୍ୟାଚ୍ ଆଭରେଜ୍ କେତେ? 27। ଠିକ୍ ଅଛି, ଏତିକି ବୁଝିହେଲା। ତ ନେକ୍ସଟ କ'ଣ ଲେଖିଲା? ତିନିଟା ଆଣ୍ଡ ଥ୍ରୀ ଅଦର ମ୍ୟାଚେସ୍ରେ, ତିନିଟା ମ୍ୟାଚ୍ରେ ତାର ଆଭରେଜ୍ କେତେ କହୁଛି? 32। ତାମାନେ କ'ଣ ହେଉଛି ଦେଖନ୍ତୁ, ଏଇ ତିନିଟା ମ୍ୟାଚ୍ରେ ନିହାତି ସେ ଅଧିକ ସ୍କୋର କରୁଛି ବୋଲି ତାର ଆଭରେଜ୍ ଅଧିକା ଅଛି, ଏତିକି ତ କନଫର୍ମ। ଫାର୍ଷ୍ଟ ଦୁଇଟା ମ୍ୟାଚ୍ରେ କମ୍ ସ୍କୋର କରିଥିଲା ବୋଲି ଆଭରେଜ୍ କମ୍, ତା ରିମେନିଂରେ ତିନିଟାରେ ଅଧିକା ଅଛି। ତ ଏଇଠି ବର୍ତ୍ତମାନ ଦେଖିବା ଆମେ ଏଇଠିକି ଟ୍ରାଡ଼ିସନାଲ୍ ମେଥଡ଼ କେମିତି କରୁଥିଲେ। ଟ୍ରାଡ଼ିସନାଲ୍ ମେଥଡ଼ କେମିତି ହେବ ଦେଖନ୍ତୁ, ଯେଉଁଟାକି ଆପଣ ଏକ୍ଜାମ୍ରେ ଏ ଟ୍ରାଡ଼ିସନାଲ୍ ମେଥଡ଼ କରିବା ନାହିଁ, ଜଷ୍ଟ ଆପଣଙ୍କୁ ଗୋଟେ କନସେପ୍ଟ ବୁଝିବା ପାଇଁ ମୁଁ କରୁଛି। କ'ଣ ଆମେ ଜାଣିଛେ? Average is equal to T by N, ଏଇଟା ଆମେ ଫର୍ମୁଲା ଜାଣିଛେ। ତ T is equal to A into N ଏତିକି ଲେଖିପାରିବି। ତ ବୁଝିଗଲା? ଏଇଟା ଇଣ୍ଟୁ ଏ ଇଣ୍ଟୁ ଏନ୍ ଲେଖିପାରିବି। ତ ଏଇଠି ଦେଖନ୍ତୁ, ଟୋଟାଲ୍ କେତେ ଏଇଠି? 2 ଇଣ୍ଟୁ 27, ଏଇଟା କେତେ ହେବ? 54। ଆଉ ଏଇଠି କେତେ ହେବ? 3 ଇଣ୍ଟୁ 32। ଟୋଟାଲ୍ କେତେ? 3 ଗୁଣେ 6, 3 3 9। ୟାଙ୍କ ଭିତରେ ଡିଫରେନ୍ସଟା ଏଇଟା କ'ଣ ପଚାରିଲା? ଏଇଟା ଆମ ବାହାରିଗଲା। ପଚାରିଲା କ'ଣ? Then find the average of all five matches. ତ ପାଞ୍ଚଟା ମ୍ୟାଚ୍ରେ 3 2 5, ପାଞ୍ଚଟା ମ୍ୟାଚ୍ରେ ଆଭରେଜ୍ କେତେ ପଚାରିଲା କ୍ୱେଶ୍ଚିନ୍। ତ ଆମର ଏଠି ଟୋଟାଲ୍ କେତେ? ଏଇଟା ଆଡ଼୍ କରନ୍ତୁ, କେତେଟା ଅଛି? 6 4 10, 9 5 14, 1 5 15, 150। କେତେଟା ମ୍ୟାଚ୍ ପାଇଁ ପଚାରିଛି? ପାଞ୍ଚଟା ମ୍ୟାଚ୍ ପାଇଁ ପଚାରିଛି। ଡିଭାଇଡ଼ ବାଇ 5 କେତେ ହେଲା? 30। ଏଇଟା ହେଉଛି ଆମର ଟ୍ରାଡ଼ିସନାଲ୍ ମେଥଡ଼। ଆନ୍ସର୍ ଆମର ବାହାରିଗଲା କେତେ? 30। ବଟ୍ ଦେଖନ୍ତୁ, ଏଇଟା ଯେଉଁ ମେଥଡ଼ଟା ଅଛି, ଏଇ ଟ୍ରାଡ଼ିସନାଲ୍ ମେଥଡ଼ ଆମେ ଫଲୋ କରିବା ନାହିଁ। କାହିଁକି ଦେଖନ୍ତୁ ଏଇଠି, କାହିଁକି ନା ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ୁଛି। ଏଇଟା ଯେହେତୁ ଆମର ସିମ୍ପଲ୍ କ୍ୱେଶ୍ଚିନ୍ଟା ଅଛି ବୋଲି, 27 ଅଛି, 32 ଅଛି, ପଏଣ୍ଟରେ ନାହିଁ ବୋଲି ଆମେ ମଲ୍ଟିପ୍ଲିକେସନ୍ କରିଦେଉଛେ। ଯଦି ପଏଣ୍ଟରେ ଥାନ୍ତା, 27.54, 32.34 ଏମିତି ଯଦି ଥାନ୍ତା, ତାହେଲେ ଏଇଟା ବହୁତ ମୁସ୍କିଲ ହେଇଥାନ୍ତା ଗୋଟେ ଗୋଟେ ଗୁଣିବା ପାଇଁ, ଆଉ ବାହାର କରିବା ଟାଇମ୍ ଲାଗିଥାନ୍ତା। ତେଣୁ ଆମେ କ'ଣ କରିବା? ସର୍ଟ ଟ୍ରିକ୍ରେ କରିବା। ବର୍ତ୍ତମାନ ଚାଲନ୍ତୁ ସର୍ଟ ଟ୍ରିକ୍ରେ ଷ୍ଟାର୍ଟ କରିବା। ଠିକ୍ ଅଛି, ସର୍ଟ ଟ୍ରିକ୍ରେ କରିବା। ଏଠି ଦେଖନ୍ତୁ, ଏନ୍ ହେଉଛି ନମ୍ବର ଅଫ୍ ମ୍ୟାଚେସ୍, ଏଇଟା ଏ ହେଉଛି ଆଭରେଜ୍। ଠିକ୍ ଅଛି। ତ ନମ୍ବର ଫାଷ୍ଟ କେତେ? ଦୁଇଟା ମ୍ୟାଚ୍ରେ କେତେ କରିଥିଲା? 27। ରିମେନିଂ ତିନିଟା ମ୍ୟାଚ୍ରେ କେତେ କରିଛି? 32। ଏହା ତ କ୍ୱେଶ୍ଚିନ୍ ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି 27ରୁ କ'ଣ ହେଇଛି? 32 ହେଇଛି, ବଢ଼ିଯାଇଛି। କାହିଁକି ବଢ଼ିଛି? ଯେହେତୁ ତିନିଟା ମ୍ୟାଚ୍ରେ ଏକ୍ସଟ୍ରା ସ୍କୋର କରିଛି ବୋଲି ତାଙ୍କର ଆଭରେଜଟା ବଢ଼ିଯାଇଛି। ତ କେତେ? 5 ଇଣ୍ଟୁ 3। ତ ତାପରେ କ'ଣ କହିଲା ଏଇଠି? ତ ପାଞ୍ଚଟା ମ୍ୟାଚ୍ରେ କେତେ ପଚାରିଛି ଆମକୁ। ତ ଆମେ କ'ଣ କରିବା? ଡିଭାଇଡ଼ କରିବା 5। ଏଇଠି ମନରେ କ୍ୱେଶ୍ଚିନ୍ ଆସିବ, ସାର୍ ଏଇଠି ଡିଭାଇଡ଼ 5 କାହିଁ, ଡିଭାଇଡ଼ କାହିଁ କଲେ? କାହିଁ ପୂର୍ବ ରୁଲ୍ 2ରେ କାହିଁ ଆପଣ କଲେ ନାହିଁ? ରୁଲ୍ 3ରେ ଆପଣ ଏଇଟା ରୁଲ୍ 3ରେ କାହିଁ, ରୁଲ୍ 2ରେ କ'ଣ ପାଇଁ କଲେ ନାହିଁ ଆପଣ? ତ ରୁଲ୍ 2ରେ ରୁଲ୍ 3 ଡିଫରେନ୍ସଟା କ'ଣ ଅଛି, ଏଇଟା ମନରେ ତୁମକୁ ଡାଉଟ୍ ଆସିବ, ନିହାତି ଡାଉଟ୍ ଆସିବ, ସାର୍ ରୁଲ୍ 2 ରୁଲ୍ 3 ଡିଫରେନ୍ସ କ'ଣ ଅଛି? ତ ଏଇଠି 5 କାହିଁକି ଡିଭାଇଡ଼ ହେଲା? ଆପଣ ଦେଖନ୍ତୁ, ରୁଲ୍ 2ଟାକୁ କ୍ୱେଶ୍ଚିନ୍ ଟିକେ ମୁଁ ଆପଣଙ୍କୁ ଟିକେ ହାଇଲାଇଟ୍ କରିଦେଉଛି। ଠିକ୍ ଅଛି। ରୁଲ୍ 2ରେ କ'ଣ ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣ ଦେଖନ୍ତୁ, ଛଅଟା ନମ୍ବର ଆଭରେଜ୍ ଥିଲା କେତେ? 8। ଏଇ କ୍ୱେଶ୍ଚିନ୍ଟା ମନେ ଥିବ। ଛଅଟା କ୍ୱେଶ୍ଚିନ୍ ପୂର୍ବ କ୍ୱେଶ୍ଚିନ୍, ରୁଲ୍ 2ର କ୍ୱେଶ୍ଚିନ୍ ଦେଖନ୍ତୁ। ତ ସେଇଠି କ'ଣ ଥିଲା? ତାପରେ କ'ଣ ହେଇଥିଲା? ଆଉ ଗୋଟେ ନମ୍ବର ଏକ୍ସଟ୍ରା ଆସିବା ଦ୍ୱାରା କ'ଣ ହେଇଗଲା? 8ରୁ 10 ହେଇଗଲା। ଏତିକି ମନେ ଅଛି। ତ ତାଙ୍କ ଭିତରେ କେତେ ବଢ଼ିଗଲା? 2 ବଢ଼ିଗଲା। କେତେଟା କାହା ପାଇଁ ବଢ଼ିଗଲା? ଜଣେ ଏକ୍ସଟ୍ରା ପିଲା ଆସିବା ଦ୍ୱାରା କ'ଣ ହେଇଗଲା? ତାଙ୍କର ଆଭରେଜଟା ବଢ଼ିଗଲା। ତ ଟୋଟାଲ୍ କେତେଟା ପିଲା ଥିଲେ, କେତେଟା ନମ୍ବର ଥିଲା? ସାତଟା। ତ କ'ଣ କରିଥିଲେ? 2 ଇଣ୍ଟୁ 7 ଏତି ମଲ୍ଟିପ୍ଲାଏ କରିଥିଲେ, କେତେ ହେଲା? 14। ଏ 14 କ'ଣ କଲେ? ଆମେ 8ରେ ଆଡ଼୍ କଲେ। 14 ପ୍ଲସ୍ 8, ଏଇଟା ହେଇଗଲା ଆମର ଆନ୍ସର୍ 22। ଯିଏ ଏକ୍ସଟ୍ରା ଯେଉଁ ନମ୍ବର ଆସିଲା, ତାର କେତେ ନା 22 ଥିଲା ଆମର, ଏହା ବାହାରିଥିଲା। ଏ ରୁଲ୍ଟାକୁ ଆପଣ ଥରେ ଏଇଠି ଦେଖନ୍ତୁ, କ'ଣ ହେଇଛି ଏଇଠି? 2 ଇଣ୍ଟୁ 7 ଲେଖିଛି। ଆଉ ଯେଉଁ ପଚାରିଛି କ'ଣ? ଏ ଜଣଙ୍କର ପଚାରିଥିଲା ସେଇଠି, ଏ ଜଣଙ୍କର ପଚାରିଛି। ତ ତା ମାନେ 2 into 7 divide by 1 ଅଛି। ତ ଏଇଠି ମୁଁ ଲେଖୁନଥିଲି କ'ଣ? ଡିଭାଇଡ଼ ବାଇ 1 ଅଛି, ପୁଣି ଲେଖିବ କ'ଣ?
ବୁଝିହେଉଛି ନା ନାହିଁ? ତ ଏଇଠି ବି ସେୟା, ଏଇଠି କେତେଟା ଅଛି ଟୋଟାଲ୍ ପଚାରିଛି? 5ଟା। ତ 5ଟାକୁ ଆମେ ଏଇଠି ଡିଭାଇଡ଼ କରିବା। ସେମ୍ ଟ୍ରିକ୍, କିଛି ଡିଫରେନ୍ସ କିଛି ନାହିଁ। ଖାଲି ଦେଖନ୍ତୁ କୋଶ୍ଚିନ୍ ଟିକେ ଭ୍ୟାରିଏସନ୍ ହେଇଛି ବୋଲି ଟ୍ରିକ୍ଟା ଟିକେ ଭ୍ୟାରିଏସନ୍ ହେଇଛି। ଏଇଠି ପଚାରିଛି ଟୋଟାଲ୍ କେତେଟା ନା 5ଟା ପଚାରିଛି, ତେଣୁ ଆମେ 5କୁ ଡିଭାଇଡ଼ କଲେ। ଏଇଠି ପଚାରିଥିଲା କ'ଣ ରୁଲ୍ 2ରେ? ଜଣକ, ସେଇ ଜଣଙ୍କର ଆଭରେଜ୍ କେତେ ପଚାରିଥିଲା। ସେ ଜଣଙ୍କର ଆଭରେଜ୍ ନମ୍ବର କେତେ ପଚାରିଥିଲା, ସେ ଜଣକ କେତେ ଆଡ଼୍ ହେବା ଦ୍ୱାରା ଯେଉଁଟାକି 8ରୁ 10 ହେଇଯାଇଥିଲା। ଏତିକି ବୁଝିହେଲା? ଏଇ ରୁଲ୍ଟା ଆଉଥରେ ଦେଖନ୍ତୁ ଭଲସେ। ଏଇଥିରେ ଡିଫରେନ୍ସ କ'ଣ ଥିଲା? ଏଇଠି ଡିଭାଇଡ଼ ବାଇ 1 ଲେଖିନଥିଲି, କାହିଁକିନା 1 ଲେଖିବା ଯାହା ନ ଲେଖିବା ସେୟା। କିନ୍ତୁ ଏଇଠି ଯେହେତୁ ପଚାରିଛି 5, ତେଣୁ ଏଇଠି ମୁଁ 5 ଡିଭାଇଡ଼ କଲି। ମୁଁ ରିପିଟେଡ଼ଲି କାହିଁକି କହୁଛି, ଆପଣ ଟିକେ ବୁଝିବା ପାଇଁ। ଠିକ୍ ଅଛି, ତ କାଟିଦେଲି, କେତେ ହେବ? 3। ଏଇଟା ବାହାରିଗଲା। ତ 3 ଏଇଟା ଯେଉଁ ହେଲା ଆମର କ'ଣ 27। ଆନ୍ସର୍ କେତେ ହେବ? କେଉଁଥିରେ ଆଡ଼୍ କରିବା? ଏଥିରେ ସ୍ମଲ୍ରେ, କାହିଁକିନା ଏଇ ସ୍ମଲ୍ରୁ ହାଇଏଷ୍ଟ ହେଇଛି। କେତେ ହେଇଛି, କାହା ଦ୍ୱାରା ହେଇଛି, ଆଭରେଜ୍ କେତେ ବଢ଼ିଥିବ? ତାମାନେ 3 ବଢ଼ିଥିବ। 27 ପ୍ଲସ୍ 3 ହେଇଗଲା 30। ଆନ୍ସର୍ ହେଉଛି 30। ଆମେ ଦେଖିଥିଲେ ଟ୍ରାଡ଼ିସନାଲ୍ ମେଥଡ଼ରେ, ତ ଟ୍ରାଡ଼ିସନାଲ୍ ମେଥଡ଼ ଆପଣ ଦେଖିଥିଲେ ଆନ୍ସର୍ କେତେ ବାହାରିଥିଲା? 30 ବାହାରିଥିଲା। ଏଇଟା କ'ଣ ସର୍ଟ ଟ୍ରିକ୍ରେ କେତେ ବାହାରିଲା ଆମର? 30 ବାହାରିଲା। ଦେଖନ୍ତୁ, ଗୋଟେ ଡିଫରେନ୍ସ କରିକି ଗୋଟେ ସଂଖ୍ୟାକୁ ଇଣ୍ଟୁ ମଲ୍ଟିପ୍ଲାଏ କରିକି ଡିଭାଇଡ଼ କରିବା ପାଇଁ କେତେ ଟାଇମ୍ ଲାଗିବ? ଜଷ୍ଟ 5 ଇଣ୍ଟୁ 3 କରିଦେଲେ, ଡିଭାଇଡ଼ 5 କଲେ ସରିଲା, 3 ବାହାରିଗଲା। ସିଧା 27ରେ ଆଡ଼୍ କରିଦେଲେ ହେଲା। ଅପ୍ ଟୁ ରୁଲ୍ ଆପଣ 1 2 ଭଲ ଭାବରେ ଦେଖିଦେଇଥିବେ, ତାହେଲେ ରୁଲ୍ 3ଟା ବହୁତ ଇଜିଲି ହେଇଯିବ ଆପଣଙ୍କର। ଠିକ୍ ଅଛି, ମୁଁ ଏତେ ଗୁଡ଼ା କାହିଁ ବୁଝାଉଛି? ଯେହେତୁ ଫାର୍ଷ୍ଟ ଟାଇମ୍ ବୁଝାଉଛି ଆପଣଙ୍କୁ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ଦେଖନ୍ତୁ ସେ ତୁରନ୍ତ ହେଇଯିବ। ସାର୍, ଆପଣ ଏଇ ଟ୍ରିକ୍ସରେ କାହିଁକି ଆମ ଟ୍ରାଏଲ୍ସ ମେଥଡ଼ରେ କ'ଣ ଅସୁବିଧା? ଏଇଟା ତ ସେ ଇଜିଲି ମଲ୍ଟିପ୍ଲିକେସନ୍ ହେଇଯିବ। ଦେଖନ୍ତୁ କାହିଁକି ମୁଁ କହୁନି, କାହିଁକିନା ଏଇ ଯେଉଁ ସଂଖ୍ୟାରେ କ'ଣ ଅଛି, ଏଇଟା କ'ଣ 2 27 ଅଛି। ଦୁଇଟା ମ୍ୟାଚେସ୍ରେ ଧରକର 31.45 ଦେଇଥାନ୍ତା, ଧରକର ଲେଟ୍ ତିନିଟା ମ୍ୟାଚେସ୍ରେ 19.25 ଏମିତି ଦେଇଥାନ୍ତା, ତ ସେତେବେଳେ ତୁମେ କ'ଣ କରିଥାନ୍ତ? ଏଟାକୁ ଗୁଣିବା ଇଜି ହେବ ନା ମିଶ୍ରଣ ଡିଫରେନ୍ସଟା ଇଜି ହେବ? ଏ 2 ଇଣ୍ଟୁ 3କୁ ମଲ୍ଟିପ୍ଲାଏ କରିବା ଆଉ 3 ଇଣ୍ଟୁ 19 ମଲ୍ଟିପ୍ଲାଏ କରିବା, ଏଇଟା ଇଜି ହେବ କି? ତ ଯାହା 13 ହେବ ନା ଡିଫରେନ୍ସଟା କରିବା ଇଜି ହେବ? ଡିଫରେନ୍ସଟା କରିବା ଯାହା ତ ଇଜି ହେବ ନା, ମଲ୍ଟିପ୍ଲାଏ କରିବା ପଏଣ୍ଟରେ ତ ମୁସ୍କିଲ ହେବ ନା ନାହିଁ? ତ ସେଇ ଜିନିଷ ମଲ୍ଟିପ୍ଲିକେସନ୍ ଆଭଏଡ଼ କରିବା ପାଇଁ ଆମେ ଏଇ ସର୍ଟ ଟ୍ରିକ୍ଟା କରୁଛୁ, ଯାହାଟାକି କୁଇକଲି ହେବ ଆଉ ଇଜିଲି ବି ସଲ୍ଭ ହେଇପାରିବ। ଠିକ୍ ଅଛି, କିଛି ଡାଉଟ୍ ରହୁଛି ତାହେଲେ ମୋତେ ପଚାରନ୍ତୁ, ଆଉ ଥରେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ କିଛି ବୁଝି ଆଉ ନେକ୍ସଟ ରୁଲ୍ ଯିବା ପାଇଁ ହେଲେ ରୁଲ୍ 3ର ଆଉ ଦୁଇଟା ଖଣ୍ଡେ କୋଶ୍ଚିନ୍ କରିବି, ହେଲା। ତୁମେ ଏଇଠି ଗୋଟେ I ball ଆଇକନ୍ଟା ଆସିବ ଏ ରାଇଟ୍ କର୍ଣ୍ଣରରେ, ହେଲା। ଏ କର୍ଣ୍ଣର ରାଇଟ୍ ବଲ୍ ଆସିବ, ଏଠି କ୍ଲିକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ରୁଲ୍ 3ରେ ଆଉ ଗୋଟେ କୋଶ୍ଚିନ୍ ନମ୍ବର 2କୁ ପଳେଇବ। ସେଇଠି ଆଉ ଗୋଟେ ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ ଦେଲେ ଆପଣ ଅଟୋମେଟିକ୍ ବୁଝିଯିବେ। ଠିକ୍ ଅଛି, ହେଲେ ଏଇଠି କ୍ଲିକ୍ କରନ୍ତୁ, ଜାଣିଯିବ, ଅଟୋମେଟିକ୍ ପଳେଇବ ସାଙ୍ଗେ ସାଙ୍ଗେ ଆଉ ନେକ୍ସଟ କୋଶ୍ଚିନ୍କୁ। ଆଗେ ଦେଖନ୍ତୁ, ତାପରେ ଯାଇକି ନିଜେ ପ୍ରାକ୍ଟିସ୍ କରନ୍ତୁ। Thank you so much.